ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଚଢ଼ାଉକୁ ନେଇ ଘନାଉଛି ରାଜନୀତି। ସିସୋଦିଆଙ୍କ ସୂଚନା, ଆପ୍ ଛାଡ଼ି ଭାଜପାରେ ସାମିଲ ହେବାକୁ ଅଫର ଦେଉଛି ଭାଜପା। ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ଆସିଲା ଏକ ନୂଆ ମୋଡ଼। ପରିବାର ଲୋକଙ୍କ ଅଭିଯୋଗ, ପୁରୁଷ ବନ୍ଧୁ କରୁଥିଲେ ବ୍ଲାକମେଲ, ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଭୁଷୁଡୁଛି ଲାଲଗଡ଼, ଏକା ସାଙ୍ଗରେ ଆତ୍ମସମର୍ପଣ କରିଛନ୍ତି 150ରୁ ଉର୍ଦ୍ଧ୍ୱ ମାଓବାଦୀ। ପୋଡ଼ିଲେ ମାଓ ପୋଷାକ ଓ ପୁସ୍ତକ। ଗତ 8 ଘଣ୍ଟା ହେଲା ସ୍ଥିର ରହିଛି ସୁବର୍ଣ୍ଣରେଖାର ଜଳସ୍ତର। ଆଜି ସନ୍ଧ୍ୟାରେ ଆସିପାରେ ସ୍ପଷ୍ଟ ଚିତ୍ର। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 32 ଜଣ ହେଉଛନ୍ତି ସାପ କାମୁଡ଼ାରେ ଚିକିତ୍ସିତ। ଆସନ୍ତା 29 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ସେପ୍ଟେମ୍ବର 1ରୁ 3 ବଢ଼ିବ ବର୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଚଢ଼ାଉକୁ ନେଇ ରାଜନୀତି ଦିନକୁ ଦିନ ଘନେଇବାକୁ ଲାଗିଛି। ତେବେ ସିସୋଦିଆ ଭାଜପା ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି, ଭାଜପା ଅଫର ଦେଉଛି ଆପ୍ ଛାଡ଼ି ଭାଜପାରେ ମୋତେ ସାମିଲ ହେବା ପାଇଁ ଏବଂ ଏମିତି କଲେ ଭାଜପା ଇଡି ଓ ସିବିଆଇ ମାମଲାକୁ ହଟାଇ ଦେବ ବୋଲି ଭାଜପା ଅଫର କରୁଥିବା ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହେଲେ ଭାଜପାକୁ ସେ ଚେତାବନୀ ଦେଇ କହିଛନ୍ତି, ମୁଁ ମହାରଣା ପ୍ରତାପଙ୍କ ବଂଶଜ, ମୁଁ ରାଜପୁତ। ମୁଣ୍ଡ କଟିଯାଉ ପଛେ, କିନ୍ତୁ ଷଡ଼ଯନ୍ତ୍ରକାରୀ ଓ ଦୁର୍ନୀତିଖୋରଙ୍କ ଆଗରେ କେବେ ବି ମୁଣ୍ଡ ନୁଆଇବି ନାହିଁ। ମୋ ନାଁରେ ରୁଜୁ ସବୁ ମାମଲା ମିଛ, ଯାହା କରିବାର ଅଛି କରିପାରନ୍ତି। ମନୀଷ ସିସୋଦିଆଙ୍କ ଅଭିଯୋଗର ଜବାବରେ ଭାଜପା କହିଛି, ଚୋରି ଏବଂ ଘୋଟାଲା ମାମଲାରେ ଜେଲ୍ ଯିବା ସମୟ ଆସିବାରୁ ମହାରଣା ପ୍ରତାପଙ୍କ କଥା ମନେ ପଡ଼ିଲା। ଭାଜପା ନେତା ପରଭେଶ ବର୍ମା କହିଛନ୍ତି, ପ୍ରତିଦିନ ସକାଳେ ମନୀଷ ସିସୋଦିଆ ପ୍ରାଣାୟାମ କରନ୍ତୁ। ସେ କ'ଣ ଭାଙ୍ଗ ଖାଇଛନ୍ତି? ତାଙ୍କୁ ଯିଏ ଭାଜପାରେ ସାମିଲ ହେବାକୁ ପ୍ରସ୍ତାବ ଦେଇଥିଲେ, ସେ ତାଙ୍କର ନାମ ସାର୍ବଜନୀନ କରନ୍ତୁ। କହି ରଖୁ କି ସିବିଆଇ ଗୋଟିଏ ପଟେ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବା ବେଳେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆକ୍ସନ ନେବ। ମନି ଲଣ୍ଡରିଂ ମାମଲା ଚାଲିବ ବୋଲି ଜଣାପଡ଼ିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ କୃଷକଙ୍କ ମହାପଞ୍ଚାୟତ ବେଳେ କୃଷକ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀ କୃଷକମାନେ ଯନ୍ତର ମନ୍ତରରେ ପୋଲିସ ଲଗାଇଥିବା ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ପଞ୍ଜାବରୁ ଆସୁଥିବା ଏକ ବସ୍କୁ ଅଟକ ରଖାଯାଇଥିଲା। ଏହାର ପ୍ରତିବାଦରେ କୃଷକମାନେ ସରକାରଙ୍କ ବୟାନବାଜି କରିଥିବା ଦେଖିବାକୁ ମିଳିଥିଲା। ମହାପଞ୍ଚାୟତରେ ସାମିଲ ହେବାକୁ ଭିନ୍ନ ଭିନ୍ନ ରାଜ୍ୟରୁ କୃଷକ ଦିଲ୍ଲୀ ଆସିଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ଦିଲ୍ଲୀ ଗାଜିପୁର ସୀମାରେ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା। ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ଆସିଛି ଏକ ନୂଆ ମୋଡ଼। ପୁରୁଷ ବନ୍ଧୁ ବ୍ଲାକମେଲ କରିବାରୁ ଶ୍ୱେତା ଆତ୍ମହତ୍ୟା କରିଥିବା ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୁରୁଷ ବନ୍ଧୁ ଶ୍ୱେତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ତାଙ୍କ ବାପା ଓ ଭାଇ ଅଭିଯୋଗ ଆଣିଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ବିବାହ ପାଇଁ ପୁରୁଷ ବନ୍ଧୁଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ଯାହାକୁ ଦେବାକୁ ଶ୍ୱେତା ଅକ୍ଷମ ଥିବା ମଧ୍ୟ ଜଣାଇଥିଲେ। ଆହୁରି ମଧ୍ୟ ଶ୍ୱେତାଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ଧମକ ଦେଇଥିଲେ, ଯେଉଁଥିପାଇଁ ମାନସିକ ଚିନ୍ତାରେ ରହୁଥିଲେ ଶ୍ୱେତା। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଆଇପିସିର ଧାରା 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲା ରୁଜୁ କରିଛି। ସେପଟେ ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ଜବତ ଡାଏରୀରୁ ମିଳିଛି ସନ୍ଦିଗ୍ଧଙ୍କ ନାଁ। ଡାଏରୀରେ ଥିବା ନାଁଟି ଶ୍ୱେତାଙ୍କ ବୟଫ୍ରେଣ୍ଡର ହୋଇଥିବା ସୂଚନା ମିଳିଛି। କହି ରଖୁ, ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ମୃତଦେହ ଜବତ କରାଯାଇଥିଲା। ଭୁଷୁଡ଼ିବାକୁ ଲାଗିଛି ଲାଲଗଡ଼। ଏକା ସାଙ୍ଗରେ ଆତ୍ମସମର୍ପଣ କରିଛନ୍ତି 150ରୁ ଉର୍ଦ୍ଧ୍ୱ ମିଲିସିଆ ମାଓବାଦୀ। ଆତ୍ମସମର୍ପଣ ସହ ମାଓ ପୋଷାକ ଓ ପୁସ୍ତକ ପୋଡ଼ିଛନ୍ତି ମାଓ ସମର୍ଥକ। ମାଲକାନଗିରି ଜିଲ୍ଲାକୁ ବିଏସ୍ଏଫ୍ ଆସିବା ପରେ ଏବେ ଜିଲ୍ଲାରେ କମିବାକୁ ଲାଗିଛି ମାଓ ଭୟ। କେବଳ ସ୍ୱାଭିମାନ ଅଞ୍ଚଳରେ 7ଟି ବିଏସ୍ଏଫ୍ କ୍ୟାମ୍ପ ହୋଇଥିବା ବେଳେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଘନ ଘନ କମ୍ବିଂ ଅପରେସନ ଲାଲ ବାହିନୀର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଆଜି ଜାନବାଇ ଗ୍ରାମଠାରେ ରାଲେଗେଡ଼ା ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଆତ୍ମସମର୍ପଣ କରିଥିଲେ। ଯେଉଁ ପଡ଼ିଆରେ ମାଓବାଦୀମାନେ ବସି ବୈଠକ କରୁଥିଲେ, ସେମାନେ ପ୍ରଜା କୋର୍ଟ କରୁଥିଲେ, ସେହି ସ୍ଥାନରେ ଆତ୍ମସମର୍ପଣ କରିଥିବା ମାଓ ମିଲିସିଆ ନିଜ ମାଓ ପୋଷାକ ପୋଡ଼ିବା ସହ ମାଓ ବିରୋଧୀ ନାରା ମଧ୍ୟ ଦେଇଥିଲେ। ଆଗକୁ କେବେ ମଧ୍ୟ ମାଓ ସଂଗଠନର କାର୍ଯ୍ୟକଳାପରେ ସାମିଲ ହେବେ ନାହିଁ ଓ ମାଓବାଦୀଙ୍କୁ ସାହାଯ୍ୟ କରିବେ ନାହିଁ ବୋଲି ସମସ୍ତେ ଶପଥ ନେଇଥିଲେ।
ସୁବର୍ଣ୍ଣରେଖାରେ ଜଳସ୍ତର ଗତ 8 ଘଣ୍ଟା ହେଲା ସ୍ଥିର ରହିଛି। ତେବେ ଏବେ ବି ବିପଦ ସଂକେତ ଉପରେ ଜଳସ୍ତର ରହିଛି। ଆଜି ସନ୍ଧ୍ୟାରେ ଜଳସ୍ତର କମିବ କି ବଢ଼ିବ, ସେ ନେଇ ସ୍ପଷ୍ଟ ଚିତ୍ର ଆସିପାରେ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସେ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ଆଜି ଦିନ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ପଠାଯାଇଛି। ଏଥିସହ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯାଉଛି। ନାଇଟ୍ ପେଟ୍ରୋଲିଂ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। କହି ରଖୁ କି ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରେ 18ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବଢ଼ି ପାଣି କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଥିବା ଲୋକମାନଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଦାନ ଅବ୍ୟାହତ ରଖିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାଜଳ ଛାଡ଼ିବା ପରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ସଡ଼କ ପଥ, ବିଦ୍ୟୁତ୍ ସଂଯୋଗ ପୁନଃ କାର୍ଯ୍ୟକ୍ଷମ କରିବା ସହ ସର୍ବନିମ୍ନ ସୁବିଧା ଉପଲବ୍ଧ କରାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଜନସ୍ୱାସ୍ଥ୍ୟ, ପଶୁ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ନିମନ୍ତେ ବୈଠକରେ ଆଲୋଚନା ହୋଇଛି। ସେହିଭଳି କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସନ୍ତା 7 ଦିନ ମଧ୍ୟରେ ପ୍ରଦାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ନଦୀକୂଳିଆ ଅଞ୍ଚଳ ଏବେ ବନ୍ୟା ପାଣିରେ ବୁଡ଼ିକି ରହିଛି, ଯାହାଫଳରେ ଏବେ ବନ୍ୟା ପ୍ରଭାବିତମାନେ ଜଳବାହକ ରୋଗରେ ସଂକ୍ରମିତ ମଧ୍ୟ ହେଉଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇ କହିଛନ୍ତି, ବନ୍ୟା ପ୍ରପୀଡ଼ିତ 14 ଜିଲ୍ଲାରେ 23,367 ଜଣ ଲୋକ ଚିକିତ୍ସିତ ହେଉଛନ୍ତି। 32 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ମଧ୍ୟ ହେଉଛନ୍ତି। ପାଣି ବିଶୋଧନ ଉପରେ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି। 5,37,000 ହାଲୋଜିନ୍ ବଟିକା ବଣ୍ଟାଯାଇଛି। 1,22,000 ORS ବଣ୍ଟାଯାଇଛି। ମେଡିକାଲ ରିଲିଫ ସେଣ୍ଟର 210 ରହିଛି। ମୋବାଇଲ ଟିମ୍ 125ଟି କାମ କରୁଛି। ଆସନ୍ତା 29 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ସେପ୍ଟେମ୍ବର 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିଭଳି ଆସନ୍ତା 23 ତାରିଖରେ ମଧ୍ୟ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23ରେ ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ର ବଣାଇରେ 140, ରାୟଗଡ଼ାର ଆମ୍ବଦୋଳାରେ 102, ଦେବଗଡ଼ରେ 96, ସୁନ୍ଦରଗଡ଼ ବାରଗାଁରେ 90, କନ୍ଧମାଳ କେ ନୂଆଗାଁରେ 81 ମିଲିମିଟର ବର୍ଷା ହୋଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।